ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଦେଖ, ଆମେ ଆମର ତ ଆମେ ଷଷ୍ଠ କ୍ଲାସ୍ର ଆଗରୁ ପ୍ରଥମ ଅଧ୍ୟାୟଟିକୁ ଦେଖିଥିଲେ। ବର୍ତ୍ତମାନ ଦ୍ୱିତୀୟ ଅଧ୍ୟାୟ ଦେଖିବା। ଦ୍ୱିତୀୟ ଅଧ୍ୟାୟରେ ଦେଖିବା ଜୀବଜଗତର ବିବିଧତା ଉପରେ। ଠିକ୍ ଅଛି। ଜୀବଜଗତର ବିବିଧତା କହିଲେ ଆମେ ବୁଝିବା ବା ଯେଉଁଟା ଇଂଲିଶରେ କହୁଛନ୍ତି ବାୟୋଡାଇଭର୍ସିଟି। ଠିକ୍ ଅଛି। ଜୀବମାନଙ୍କ ମଧ୍ୟରେ କ'ଣ କ'ଣ ସବୁ ମାନେ ଅଲଗା ଅଲଗା ଅଛି କ'ଣ ତାଙ୍କ ସେ ବିଷୟରେ ଦେଖିବା। ହେଲା, ଜୀବମାନଙ୍କୁ କେମିତି ବିଭକ୍ତ କରାଯାଇଛି ସେ ବିଷୟରେ ଏ ପାଠଟିରେ ଆମେ ପଢ଼ିବା। ଠିକ୍ ଅଛି। ତ ଦେଖ, ଏଠି ଦେଇଛି। ତ ଦେଖ, ଛାୟାಂ ନାସ୍ୟ କୁର୍ବନ୍ତି ତିଷ୍ଠନ୍ତି ସ୍ୱୟମାତପେ ଫଳାନ୍ୟାପି ପରାର୍ଥାୟ ବୃକ୍ଷ ସତ୍ପୁରୁଷ ଇବ। ଆର ଅର୍ଥ ହେଲା, ଗଛ ନିଜେ ଖରାରେ ରହିକି ଅନ୍ୟମାନଙ୍କୁ ଛାଇ, ଠିକ୍ ଅଛି, ଅନ୍ୟମାନଙ୍କୁ ଛାଇ ଦେବା ସହିତ ଫୁଲ ଫଳ ମଧ୍ୟ ପ୍ରଦାନ କରିଥାଏ। ସେହିପରି ଭଲ ଲୋକମାନେ ମଧ୍ୟ ସମସ୍ତ କଷ୍ଟକୁ ସହି ଅନ୍ୟମାନଙ୍କର କଲ୍ୟାଣ କରୁଥାନ୍ତି। ସେମାନେ ଯାହା ଅର୍ଜନ କରନ୍ତି ତାହା ଅନ୍ୟମାନଙ୍କୁ ଦେଇଥାନ୍ତି। ଏଇଟା ହେଉଛି ନୀତିବାଣୀ ଆର ଅର୍ଥ। ଠିକ୍ ଅଛି। ତ ଏ ନୀତିବାଣୀଟି ବୁଝିପାରିଲେ। ତ ବର୍ତ୍ତମାନ ଚାଲ, ଆମେ ଚିତ୍ରଟି ଦେଖୁଛ, ହଁ, ଗଛ ଆମକୁ କ'ଣ କ'ଣ ଦେଉଛି, ହେଲା, ଗଛ ପାଖରେ ଆମେ କେତେ ଜୀବଜନ୍ତୁକୁ ଦେଖୁଛନ୍ତି, ହେଲା, ଆଉ ସମସ୍ତଙ୍କର ଶରୀରର ଅଙ୍ଗ ପ୍ରତ୍ୟଙ୍ଗର ଆକାର ପ୍ରକାର ସବୁ ଅଲଗା ଅଲଗା, ହେଲା। ତ ନେଇକି ଆମେ କ'ଣ କରିଛନ୍ତି ନା, ଶିକ୍ଷକ ନେଇକି ତାଙ୍କୁ ପିଲାମାନଙ୍କୁ ଦେଖାଉଛନ୍ତି, ବିଭିନ୍ନ ପ୍ରକାର ବଣକୁ ନେଇକି, ହେଲା, ବଗିଚାକୁ ନେଇକି ବୁଲେଇକି ଦେଖାଉଛନ୍ତି। ଠିକ୍ ଅଛି। ତ ଗତକାଲିର ବର୍ଷା ପରେ ଏହା ଏକ ସୁନ୍ଦର ତାଜା ସକାଳ। ବିଜ୍ଞାନ ଶିକ୍ଷକ ଶିକ୍ଷୟିତ୍ରୀ ଦେଖୁଛ, ଏମାନେ ସୁଲେଖା ଦିଦି, ହେଲା। ଏକ ରୋମାଞ୍ଚକର ପ୍ରକୃତି ଭ୍ରମଣ ପାଇଁ ଡକ୍ଟର ପଣ୍ଡା ସାର୍ ଏବଂ ମଣିରାମ ଦାଦାଙ୍କୁ ବିଦ୍ୟାଳୟକୁ ନିମନ୍ତ୍ରଣ କରିଥିଲେ। ଠିକ୍ ଅଛି। ଡକ୍ଟର ପଣ୍ଡା ନିକଟସ୍ଥ ଗବେଷଣାଗାରରେ ଜଣେ ବୈଜ୍ଞାନିକ ଅଛନ୍ତି ଏବଂ ମଣିରାମ ଦାଦା ସ୍ଥାନୀୟ ଅଞ୍ଚଳର ଜଣେ ବ୍ୟକ୍ତି, ବୟସ୍କ ବ୍ୟକ୍ତି। ମଣିରାମ ଦାଦା କ'ଣ କରନ୍ତି ନା, ପକ୍ଷୀ ରାବର ନକଲ କରିବାରେ ଧୁରନ୍ଧର, ମାନେ ସେ ନକଲ ଭଲ କରିପାରନ୍ତି। ବୁଝିପାରିଲ? ତାପରେ ନେକ୍ସଟ ଦେଖିବା। ତ ବୁଝିଲା, ମଣିରାମ ଦାଦା ପକ୍ଷୀ ରାବର ନକଲ କରିବାରେ ଧୁରନ୍ଧର। ବିଭିନ୍ନ ପ୍ରକାର ଉଦ୍ଭିଦ ଏବଂ ପ୍ରାଣୀକୁ ଚିହ୍ନଟ କରିବାରେ ମଧ୍ୟ ସେ ଦକ୍ଷ ଅଟନ୍ତି। ହେଲା, ପ୍ରକୃତି ଭ୍ରମଣ ପୂର୍ବରୁ ପ୍ରାଣୀ ଓ ଉଦ୍ଭିଦମାନଙ୍କର ସୌନ୍ଦର୍ଯ୍ୟ ଓ ଭିନ୍ନତା ବିଷୟରେ ଜାଣିବା ଏହି ଭ୍ରମଣର ଉଦ୍ଦେଶ୍ୟ ବୋଲି ଡକ୍ଟର ପଣ୍ଡା କହିଲେ ଶିକ୍ଷାର୍ଥୀମାନଙ୍କୁ। ଠିକ୍ ଅଛି। ଶିକ୍ଷାର୍ଥୀମାନଙ୍କୁ ନେଇକି ଯେହେତୁ ଯାଇଥିଲେ, ସେ କହିଲେ ଆମେ ଉଦ୍ଭିଦମାନଙ୍କର ସୌନ୍ଦର୍ଯ୍ୟ ବିଷୟରେ ଜାଣିବା ଆଉ ତାଙ୍କର ଭିନ୍ନତା ବିଷୟରେ ଜାଣିବା ବୋଲିକି ଏ ପାଠରୁ ଆମେ ଜାଣିବା, ତେଣୁକରି ତୁମକୁ ବୁଲାଇବାକୁ ଆଣିଛି। ଏଥିରେ ଯୋଗ ଦେବା ପାଇଁ ଶିକ୍ଷାର୍ଥୀମାନେ ଉତ୍ସାହିତ ଥିଲେ। ସେମାନେ ଜୀବଜନ୍ତୁଙ୍କ ବିଷୟରେ ଜାଣିବାକୁ ଏବଂ ତାଙ୍କଠାରୁ ଶିଖିବା ପାଇଁ ଉତ୍ସୁକ ମଧ୍ୟ ଥିଲେ। ସୁଲେଖା ଦିଦି ଶିକ୍ଷାର୍ଥୀମାନଙ୍କୁ ଖାତା ଓ କଲମ, ପାଣି ବୋତଲ ସାଙ୍ଗରେ ନେବା ଆଣିବାକୁ କହିଥିଲେ, ଯେହେତୁ ଭିଜିଟ୍ରେ ଯାଇଛନ୍ତି ଏମାନେ। ବୁଲିବା ସମୟରେ ସେମାନଙ୍କ ଆଖପାଖରେ ଥିବା ଉଦ୍ଭିଦ ଓ ପ୍ରାଣୀମାନଙ୍କର ବିଷୟରେ ଅନୁସନ୍ଧାନ କରୁଥିଲେ। ଉଦ୍ୟାନରେ ଥିବା ବିଭିନ୍ନ ପ୍ରକାର ବାସ୍ନାକୁ ମଧ୍ୟ ଲକ୍ଷ୍ୟ କରି ଏବଂ ଜୀବଜନ୍ତୁକୁ ହଇରାଣ ନ କରି ନିରୀକ୍ଷଣ କରିବାକୁ ଡକ୍ଟର ପଣ୍ଡା ବାବୁ କହିଥିଲେ। ମଣିରାମ ଦାଦା ଶିକ୍ଷାର୍ଥୀମାନଙ୍କୁ ବିଭିନ୍ନ ଉଦ୍ଭିଦ ଓ ଜୀବଜନ୍ତୁଙ୍କୁ ନିରୀକ୍ଷଣ କରିବା ସହିତ ବିଭିନ୍ନ ଧ୍ୱନିକୁ ଧ୍ୟାନର ସହିତ ଶୁଣିବାକୁ ମଧ୍ୟ କହିଥିଲେ। ଶିକ୍ଷାର୍ଥୀମାନେ ବିଭିନ୍ନ ପ୍ରକାର ଉଦ୍ଭିଦ ଯଥା ଘାସ ବୁଦା ଏବଂ ବଡ଼ ବଡ଼ ବୃକ୍ଷ ଆଦି ଦେଖିବା ପାଇଁ ଯାଇଥିଲେ। ସେମାନେ ଗଛର ଡାଳ ଉପରେ ବସିଥିବା ବିଭିନ୍ନ ପ୍ରକାର ପକ୍ଷୀ, ଫୁଲରୁ ଫୁଲକୁ ଉଡ଼ି ବୁଲୁଥିବା ପ୍ରଜାପତି ଏବଂ ଡାଳରୁ ଡାଳକୁ ଡେଇଁ ଖେଳୁଥିବା ମାଙ୍କଡ଼ମାନଙ୍କୁ ଦେଖିଲେ। ସେମାନେ ନିଜ ଖାତାରେ ପର୍ଯ୍ୟବେକ୍ଷଣ ତଥ୍ୟକୁ ଲେଖିଥିଲେ। ଡକ୍ଟର ପଣ୍ଡା ଏବଂ ମଣିରାମ ଦାଦା ସହ ସେ ବିଷୟରେ ମଧ୍ୟ ଆଲୋଚନା କରିଥିଲେ। ଓ ଏହା ଆଶ୍ଚର୍ଯ୍ୟଜନକ ଯେ ପ୍ରତ୍ୟେକ ପକ୍ଷୀର ନିଜସ୍ୱ ଏକ ସ୍ୱତନ୍ତ୍ର ରାବ ଅଛି। ସମସ୍ତଙ୍କର ଜାଣିଛ ସମସ୍ତେ ପିଲାମାନେ, ପଶୁ ହଉ କିମ୍ବା ପକ୍ଷୀ ହଉ, ସେମାନଙ୍କ ରାବ ସମସ୍ତଙ୍କ ଅଲଗା ଅଲଗା, ହେଲା, କାରଣ ସେମାନଙ୍କ ଭିତରେ ଭିନ୍ନତା ଅଛି। ଠିକ୍ ଅଛି। ଶିକ୍ଷାର୍ଥୀମାନେ ପକ୍ଷୀଙ୍କ ରାବ ଶୁଣିପାରୁଥିଲେ। ପ୍ରତ୍ୟେକ ପକ୍ଷୀଙ୍କର ସ୍ୱତନ୍ତ୍ର ରାବ ଥାଏ ବୋଲି ଡକ୍ଟର ପଣ୍ଡା ବାବୁ କହିଲେ। ଏହା ପ୍ରକୃତିର ବିବିଧତାର ଏକ ଉଦାହରଣ ଅଟେ। ଏହା ହିଁ ବାୟୋଡାଇଭର୍ସିଟି ଅଟେ। ଡକ୍ଟର ପଣ୍ଡା କିଛି ପକ୍ଷୀଙ୍କ ରାବ ନକଲ କରିବାକୁ ମଣିରାମ ଦାଦାଙ୍କୁ ମଧ୍ୟ କହିଲେ। ମଣିରାମ ଦାଦା ବିଭିନ୍ନ ପକ୍ଷୀର ରାବର ନକଲ ମଧ୍ୟ କଲେ। ଶିକ୍ଷାର୍ଥୀମାନେ ଉତ୍ସାହିତ ସହିତ ତାଙ୍କୁ ନକଲ କରିବା ପାଇଁ ଆରମ୍ଭ କରିଥିଲେ। ତୁମେ ଦେଖିଥିବ ପିଲାମାନେ, ଆଖପାଖରେ ଥିବା ବିଭିନ୍ନ ଉଦ୍ଭିଦ ଓ ଜୀବଜନ୍ତୁଙ୍କୁ ପର୍ଯ୍ୟବେକ୍ଷଣ କରିଛ, ସମସ୍ତେ କରିଛ। ସେଗୁଡ଼ିକ ତୁମ ବନ୍ଧୁ ଏବଂ ଶିକ୍ଷକ ସହିତ ଆଲୋଚନା କର। ହେଲା, ତୁମେ କାହା କାହା ବିଷୟରେ, କେଉଁ ଜୀବଜନ୍ତୁ ବିଷୟରେ ଜାଣିଛ, ସେଟାକୁ ଆଲୋଚନା କରିବାକୁ ଅଛି। ଦେଖ, ଆମ ଚତୁଃପାର୍ଶ୍ୱରେ ଥିବା ଉଦ୍ଭିଦ ଓ ପ୍ରାଣୀଙ୍କ ମଧ୍ୟରେ ଥିବା ବିବିଧତା ଗୋଟେ କାର୍ଯ୍ୟ ଦେଇଛି ତୁମକୁ, ଆସ ଜାଣିବା ଓ ଲେଖିବା। ସେ କହିଛି, ଦେଖ, ତୁମ ଶିକ୍ଷକଙ୍କ ସହିତ ପାର୍କ କିମ୍ବା ନିକଟସ୍ଥ ଜଙ୍ଗଲରେ ବୁଲିବା ପାଇଁ ଯୋଜନା କରିବାକୁ କହିଛି। ତ ଏଇଟା ତୁମେ ସମସ୍ତେ କ'ଣ କରିବ ପିଲାମାନେ ନା ବୁଲିବ। ବୁଲିକି, ହେଲା, ଏମାନେ ଯେମିତି ବୁଲିବାକୁ ଆସିଥିଲେ, ହେଲା, ତୁମେ ବି ସେମିତି ବୁଲିବାକୁ ଯିବ, ହେଲା, ଭିଜିଟ୍ରେ। ହେଲା, ବୁଲିବା ସମୟରେ ବିଭିନ୍ନ ଉଦ୍ଭିଦ, କୀଟପତଙ୍ଗ, ପକ୍ଷୀ ଓ ଅନ୍ୟାନ୍ୟ ଜୀବଜନ୍ତୁଙ୍କୁ ମଧ୍ୟ ଅନୁଧ୍ୟାନ କରିବ। ଅନୁଧ୍ୟାନ ମାନେ ଦେଖିବ। ପାଣିପାଗର ସ୍ଥିତି ଯଥା ଗରମ ପାଗ ଥିଲା କି ଥଣ୍ଡା, ମେଘୁଆ ପାଗ ଥିଲା, ଏ ବିଷୟରେ ମଧ୍ୟ ଧ୍ୟାନ ଦେବାକୁ କହିଛି। ତ ଏଇଟା ତୁମେ ନିଜେ କରିବ, ଭିଜିଟ୍ ପାଇଁ ଏଇଟା କେବଳ ହେଲା। ନେକ୍ସଟ ଯିବା। ଦେଖ, ତୁମେ ବିଭିନ୍ନ ପ୍ରକାର ଝଡ଼ି ପଡ଼ିଥିବା ପତ୍ର କିମ୍ବା ଫୁଲକୁ ସଂଗ୍ରହ କରିକି ଏକ ସ୍କ୍ରାପ୍ ବୁକ୍ ତିଆରି କରିବ। ସ୍କ୍ରାପ୍ ବୁକ୍ ଜାଣିଛ? ଏମିତି ଲଗେଇବ ହେଲା, ଏମିତି ତିଆରି କରିକି ଲଗେଇବ ହେଲା ଖାତାରେ। ପ୍ରକୃତିରେ ଥିବା ଉଦ୍ଭିଦ ଓ ପ୍ରାଣୀମାନଙ୍କର ଯତ୍ନ ନିଅ। ନିଶ୍ଚିତ କର ଯେ ପାର୍କରେ ଥିବା ଉଦ୍ଭିଦ ଓ ପ୍ରାଣୀମାନଙ୍କ ଯେପରି ହଇରାଣ ନ ହେବେ ହେଲା। ପତ୍ର ଓ ଫୁଲ ଗୁଡ଼ିକୁ ତୋଳିବା ନାହିଁ। ଦେଖ, ଆମେ ଯେତେବେଳେ ଭ୍ରମଣ କରିବାକୁ ଯିବା ବା ବୁଲିକି ଆସିବା, ସେତେବେଳେ କୌଣସି ପଶୁପକ୍ଷୀର ଯେମିତି ଅସୁବିଧା ନ ହୁଏ ଦେଖିବା, ଆଉ ପତ୍ର ଓ ଫୁଲକୁ ଆମେ ତୋଳିକି ଅଯଥା ନଷ୍ଟ କରିବା ନାହିଁ, ଏଥିପ୍ରତି ଧ୍ୟାନ ଦେବା ହେଲା। ଡାଳ, ପତ୍ର, ଫୁଲ ଏବଂ ଉଦ୍ଭିଦମାନଙ୍କର ଅନ୍ୟାନ୍ୟ ଅଂଶର ବୈଶିଷ୍ଟ୍ୟ ଏବଂ ଆକର୍ଷଣୀୟ ତଥ୍ୟ ବିଷୟରେ ଆମେ ପର୍ଯ୍ୟବେକ୍ଷଣ କରି ଲେଖିବା। ଠିକ୍ ଅଛି। ତ ଏଠି ଦେଖୁଛ ଘାସ ହେଲା, ଘାସ। ଏଇଠି ଦେଖୁଛ ତୁଳସୀ, ତାପରେ ଏଇଠି ଦେଖୁଛ ମନ୍ଦାର। ଠିକ୍ ଅଛି। ତ ଏଇଠି ଆମେ ଯଦି ଦେଖିବା, ଏଇଟା ଆମେ କହିବାକୁ ଉଦ୍ଭିଦର ବିଭିନ୍ନ ପ୍ରକାର ଅଛି ଏ ଭିତରେ ଦେଖ। ତ ବର୍ତ୍ତମାନ ଆମେ ଏଇ ଘାସ, ତୁଳସୀ ଆଉ ମନ୍ଦାର ବିଷୟରେ ଜାଣିବା। ଦେଖ, ଏଠି ଦେଇଛି ଆମ ଚତୁଃପାର୍ଶ୍ୱରେ ଥିବା ବିଭିନ୍ନ ଉଦ୍ଭିଦର ପର୍ଯ୍ୟବେକ୍ଷଣ। ଆମେ ପର୍ଯ୍ୟବେକ୍ଷଣ କଲେ, ଘାସକୁ ଦେଖିଲେ ପିଲାମାନେ, ଘାସର କାଣ୍ଡ କେମିତି ଅଛି? ଦେଖ, କୋମଳ ଆଉ ସରୁ ଅଛି। ତ ଏଠି ଲେଖା ହେଇଛି କୋମଳ ଆଉ ସରୁ ହେଲା। ସେମିତି ତୁଳସୀର କାଣ୍ଡ କେମିତି ଅଛି? ତୁଳସୀର କାଣ୍ଡ ବି ଶକ୍ତ ଅଛି ଆଉ ସରୁ ସରୁ ଅଛି, କିନ୍ତୁ ଶକ୍ତ ଟିକେ ହେଲା, କାହା ଅପେକ୍ଷା? ଘାସ ଅପେକ୍ଷା। ତାପରେ ମନ୍ଦାର ଶକ୍ତ ହେଲା। ନିମ୍ବ ଗଛର ତ ଶକ୍ତ ଆଉ ମୋଟା ବି ଅଛି ହେଲା। ତାପରେ ସେମିତି ଅନ୍ୟାନ୍ୟ ଗଛ ଗୁଡ଼ିକ ସବୁ ଦେଖିବ। ଆମ୍ବ ଗଛ, ଆମ୍ବ ଗଛର ଶକ୍ତ ଆଉ ମୋଟା ହେଲା, ଏମିତି ଲେଖିବ। ତାପରେ ଏଠି ଲେଖିବ ଆମ୍ବ। ଦେଖ, ଅନ୍ୟାନ୍ୟରେ ଲେଖିବ ଆମ୍ବ ହେଲା। ଆମ୍ବର କ'ଣ? ଆମ୍ବର ଏଇଟା ହେବ ଶକ୍ତ ଆଉ ମୋଟା, ଶକ୍ତ ଆଉ ମୋଟା ହେଲା, ଏମିତି ଲେଖିବ। ତାପରେ ସେମିତି ଦେଖ, ଆର ପତ୍ର କେମିତି? ଘାସର ଗୋଟିକିଆ ପତ୍ର ଆଉ କାଣ୍ଡର ବିଭିନ୍ନ ହେଲା ସ୍ଥାନରୁ ବଢ଼ିଥାଏ। କାଣ୍ଡକୁ ଲାଗିକି ବଢ଼ିଛି। ଦେଖୁଛ, ଏଇଟା କାଣ୍ଡଟା ହେଲା, ଏ କାଣ୍ଡକୁ ଏଇଟା କାଣ୍ଡ କି ନାହିଁ? ଏ କାଣ୍ଡକୁ ଲାଗିକି ହିଁ ବଢ଼ିଥାଏ, ବୁଝିପାରିଲ? ତାପରେ ଦେଖ, ନେକ୍ସଟ ରହିବ କ'ଣ? ଫୁଲ। ଫୁଲ ଆର ନାହିଁ, ଫୁଲ ଆର ନାହିଁ ହେଲା। ତାପରେ ଅନ୍ୟ କୌଣସି ପର୍ଯ୍ୟବେକ୍ଷଣ ଏବଂ ବୈଶିଷ୍ଟ୍ୟ ଏଇଟା ନାହିଁ ହେଲା। ତାପରେ ତୁଳସୀର, ତୁଳସୀ ଜାଣିଛ ଶକ୍ତ ଆଉ ସରୁ ହେଲା। ପତ୍ରଟା କେମିତି ଥିବ? ବିପରୀତ ଦିଗରେ ଏକ ଯୋଡ଼ି ହେଲା ଲେଖାଏ ପତ୍ର ଥିବ। ଦେଖ, ଏଇଟା ହେଲା ଗୋଟେ ଦୁଇଟା ଯୋଡ଼ି ହେଲା। ଇଆଡ଼େ ଗୋଟେ ଥିଲା ବେଳକୁ ଇଆଡ଼େ ଗୋଟେ ଥିବ, ଇଆଡ଼େ ଗୋଟେ ଥିଲା ବେଳକୁ ଇଆଡ଼େ ଗୋଟେ ଥିବ ହେଲା, ବିପରୀତ ଯୋଡ଼ି ଥିବ, ବୁଝିପାରିଲ? ତାପରେ କ'ଣ ନା ଫୁଲ ବାଇଗଣୀ ରଙ୍ଗର। ଆର ଫୁଲ ହେଉଛି କେମିତି? ବାଇଗଣୀ ରଙ୍ଗର। ଆର ଫୁଲ ଯାହା ଛୋଟ ଛୋଟ ଥିବ, ଆର କେମିତି ନା ବାଇଗଣୀ ରଙ୍ଗର ଫୁଲ ଥିବ। ଠିକ୍ ଅଛି। ତାପରେ ନେକ୍ସଟ ମନ୍ଦାର। ମନ୍ଦାରଟା ଜାଣିଛ ସମସ୍ତେ, ଶକ୍ତ ହେଲା। ପତ୍ର ଆର କେମିତି ଥିବ? ଆର ପତ୍ରଟା ଥିବ ଚକାଳିଆ ହେଲା, ଚକାଳିଆ ହେଲା। ତ ଏଇଠି ସେମିତି ଲେଖିବ। ଦେଖ ହେଲା, ମନ୍ଦାର କ'ଣ ଚକାଳିଆ ହେଲା ଆଉ କୁଞ୍ଚୁ କୁଞ୍ଚିଆ ହେଲା, କୁଞ୍ଚୁ କୁଞ୍ଚିଆ। ଠିକ୍ ଅଛି, କୁଞ୍ଚୁ କୁଞ୍ଚିଆ। ଦେନ୍ ଲେଖିବ ରଙ୍ଗ ହେଉଛି ଲାଲ, ଫୁଲର ରଙ୍ଗ ହେଉଛି ଲାଲ, ନାଲି ହେଲା। ତାପରେ ପର୍ଯ୍ୟବେକ୍ଷଣ, ଆଉ ଯଦି କିଛି ପର୍ଯ୍ୟବେକ୍ଷଣ କରୁଛ, ଘାସ ଆଉ କ'ଣ ଏଇଟା ଗୁଚ୍ଛଟା ହେଲା, ଏଇଟା ଗୁଚ୍ଛ ଥିବ ହେଲା, ଚେରଟା ଗୁଚ୍ଛ ଥିବ। ତୁଳସୀର ସେମିତି ହେଲା। ତୁଳସୀର କ'ଣ ଦେଖୁଛ ନା ବୁଦାଳିଆ ହେଇଥିବ ହେଲା, ବୁଦାଳିଆ। ଆଉ କ'ଣ ଏଇଠି ଦେଖୁଛ? ମନ୍ଦାର ସେମିତି, ମନ୍ଦାର କ'ଣ ହେଇଥିବ? ମନ୍ଦାର ହେଲା ଡାଳରୁ ହେଉଥିବ ହେଲା। ଆଉ କ'ଣ ପର୍ଯ୍ୟବେକ୍ଷଣ ଅଛି ନା ଡାଳରୁ ହେଲା ହେଇପାରିବ ହେଲା, ଡାଳକୁ ପୋତିଦେଲେ ବି ହେବ ହେଲା। ତାପରେ ସେମିତି ନିମ୍ବଟାର ଆମର ପତ୍ରଟା ହେବ ଗୋଜାଳିଆ ହେଲା। ତ ନିମ୍ବର ତୁମେ ସେମିତି ଲେଖିବ କ'ଣ? କାଣ୍ଡଟା ଲେଖିବ ଶକ୍ତ ଆଉ ମୋଟା ହେଲା। ଏଇଟା ଲେଖିବ ଲମ୍ବା ହେଲା, ଲମ୍ବା ଓ କୁଞ୍ଚୁ କୁଞ୍ଚିଆ ହେଲା, କୁଞ୍ଚୁ କୁଞ୍ଚିଆ, ବୁଝିପାରିଲ ହେଲା। ଆଉ କ'ଣ? ଚେପ୍ଟାଳିଆ ଟିକେ ରହିବ ହେଲା, ମଝିଟା ପେଟୁଆ ରହିବ ହେଲା। ତାପରେ ଫୁଲ ହଳଦିଆ, ହଳଦିଆ ରହିବ ଆର ହେଲା। ତ ବୁଝିପାରିଲ? ଆର ଯଦି ଆଉ ଅନ୍ୟ ପର୍ଯ୍ୟବେକ୍ଷଣ ଦେଖିବ, କୋମଳ ପୃଷ୍ଠ ଥିବା ପତ୍ର ହେଲା, ଖାଉଛେ ଯଦି ଆମେ, ଆହୁରି ଜାଣିଛ ଆମର କୁର୍ମି ହେଲେ ଖାଇବା ହେଲା, ବା ଆମର କୁଣ୍ଡିଆ ହେଲେ ବି ଖାଇବା ହେଲା, ବ୍ୟବହାର ଆମେ କରିପାରିବା ହେଲା। ଆଉ ଇଏ କ'ଣ ନା ବିଶେଷ କରି ଇଏ ପିତା ହେଲା, ପିତା ଲାଗିବ। ତାପରେ ଅନ୍ୟାନ୍ୟ ଆମ୍ବ ଦେଖିବା। ଆମ୍ବର କ'ଣ ଶକ୍ତ ରହିବ ଆଉ ମୋଟା ରହିବ। ତାର ପତ୍ରଟା କେମିତି ରହିବ ନା ଲମ୍ବାଳିଆ ରହିବ, ଲମ୍ବାଳିଆ ହେଲା। ଆଉ ଫୁଲ ରହିବ ହଳଦିଆ ହେଲା, ହଳଦିଆ ହେଲା। ତାପରେ ରହିବ ପର୍ଯ୍ୟବେକ୍ଷଣ ଯଦି ଦେଖିବା, ଇଏ କଞ୍ଚାରେ କ'ଣ ଆମ୍ବ ଗଛର ଫଳଟା ହେଲା, ଫଳ କଞ୍ଚାରେ କ'ଣ ଥିବ? ମାନେ କଞ୍ଚାରେ ଥିବ ସବୁଜ, ହେଲା। କଞ୍ଚାରେ କ'ଣ ଥିବ? ସବୁଜ ଫଳ ଥିବ, ଆଉ ପାଚିଲା ପରେ ହଳଦିଆ, ହଳଦିଆ। ବୁଝିପାରିଲ? ନେକ୍ସଟ ଯିବା, ଚାଲ। ତାପରେ ଦେଖ ଦେଇଛି, ତୁମେ ଦେଖୁଥିବା ଉଦ୍ଭିଦ ମଧ୍ୟରେ କ'ଣ ସମାନତା ଆଉ କ'ଣ ପାର୍ଥକ୍ୟ ପାଇଥିଲ? ଏବେ ଆମେ ଦେଖିଲେ ପାର୍ଥକ୍ୟ କ'ଣ, ସମାନତା କ'ଣ ହେଲା। କାହାର ପତ୍ର ଚେପାଟିଆ ଚେପଟାଳିଆ ହେଲା ବେଳକୁ କାହାର ଡେଙ୍ଗାଳିଆ ହେଲା, ଲମ୍ବାଳିଆ, ନାଇଁ କି? ତୁମେ ନିଶ୍ଚୟ ଦେଖିଥିବ ଯେ ଉଦ୍ଭିଦର ବିଭିନ୍ନ ବୈଶିଷ୍ଟ୍ୟ ରହିଛି, ଯେପରିକି ଡେଙ୍ଗା ଛୋଟ ଗଛ ହେଲା, ସେମିତି ଶକ୍ତ ଆଉ କୋମଳ କାଣ୍ଡ ହେଲା, କାହାର ଶକ୍ତ ହେଲା ବେଳକୁ କାହାର କୋମଳ କାଣ୍ଡ, ଦେଖିପାରିଲ କି ନାହିଁ? ପତ୍ରର ବିଭିନ୍ନ ଆକୃତି ଏବଂ ଡାଳ କିମ୍ବା କାଣ୍ଡ ଉପରେ ସେମାନଙ୍କର ସଜ୍ଜୀକରଣ, ଠିକ୍ ଅଛି, ଦେଖିଲ। ତାପରେ ଫୁଲର ରଙ୍ଗ ବିଭିନ୍ନ ପ୍ରକାର ଅଛି, ଆକୃତି ବି ବିଭିନ୍ନ ପ୍ରକାର, ସୁଗନ୍ଧିତ, ସୁଗନ୍ଧରେ ଭିନ୍ନତା, ଗନ୍ଧ ମାନେ ବାସ୍ନାଟା ଆର ଅଲଗା, ମାନେ ମଲ୍ଲି ଫୁଲର ଯେମିତି ବାସ୍ନା ହେବ, ଟଗର ଫୁଲର ବାସ୍ନା ହେବ କି ସେମିତି ନାହିଁ, ଅଲଗା ଅଲଗା ସବୁ ଏହାର ବାସ୍ନା। ତାପରେ ଦେଖ, ବର୍ତ୍ତମାନ ବୁଲିବା ସମୟରେ କିମ୍ବା ତୁମ ପୂର୍ବ ଅନୁଭୂତିକୁ ତୁମେ ଦେଖୁଥିବା କ'ଣ କହିଛି ନା ପ୍ରାଣୀମାନଙ୍କର ଏକ ତାଲିକା କର। ଆଚ୍ଛା, ବର୍ତ୍ତମାନ ଫୁଲ କଥା ଗଲା, ବର୍ତ୍ତମାନ ଦେଖିବା ଫୁଲ ଆଉ ଗଛ କଥା ଗଲା, ତ ବର୍ତ୍ତମାନ ଦେଖିବା ଆମେ ପ୍ରାଣୀମାନଙ୍କ ବିଷୟରେ ହେଲା। ଆମ ଚତୁଃପାର୍ଶ୍ୱରେ ଥିବା ବିଭିନ୍ନ ପ୍ରାଣୀମାନଙ୍କୁ ଦେଖିବା ବର୍ତ୍ତମାନ। ଦେଖ ପିଲାମାନେ, ଆଉ କେଉଁଠି ରହେ ନା ବାସସ୍ଥାନ ହେଲା ତାର ଗଛ ହେଲା। ତାପରେ ସେମିତି ଦେଖ, କ'ଣ ଖାଏ ନା କୀଟ ପତଙ୍ଗ ଖାଏ, ଆଉ ଭାତ ବି ଖାଇପାରିବ ସିଏ ହେଲା। ତାପରେ ଚଳନ ଶୈଳୀ, ସିଏ ଉଡ଼େ, ଉଡ଼ିବ ଆଉ ଚାଲିବ ହେଲା, ତଳେ ବି ଚାଲିବ ନାଇଁ କି? ସେମିତି ଅନ୍ୟ କୌଣସି ପର୍ଯ୍ୟବେକ୍ଷଣ ଯଦି ଆମେ ଦେଖୁଛନ୍ତି ନା ଏହାର ଥଣ୍ଟ କାଠି କୁଟା ସବୁ ନିଏ ହେଲା। ଏହାର ଥଣ୍ଟରେ କ'ଣ ସିଏ କାଠି କୁଟା ଖାଦ୍ୟ ବି ନିଏ ହେଲା, ଖାଦ୍ୟ ବି ନିଏ, ଠିକ୍ ଅଛି। ସେମିତି ପିମ୍ପୁଡ଼ି, ପିମ୍ପୁଡ଼ି କେଉଁଠି ରହେ ନା ବାସସ୍ଥାନ ହେଲା ମାଟି ଓ ଗାତରେ ହେଲା। ଖାଦ୍ୟ କ'ଣ ଖାଏ ନା ପତ୍ର ଖାଏ, ମଞ୍ଜି ଖାଏ, ଚିନି ବି ଖାଏ ହେଲା, ଚିନି ଗୁଡ଼ ହେଲା, ଗୁଡ଼ ହେଲା, କୀଟପତଙ୍ଗ ଖାଏ ହେଲା କି ନାହିଁ। ଚଳନ ଶୈଳୀ ଇଏ କ'ଣ କରେ ନା ଚାଲେ ହେଲା, ମାଟିରେ ଚାଲେ, ଚାଲନ୍ତି ହେଲା। ପିମ୍ପୁଡ଼ି କ'ଣ ଉଡ଼େ କି ନାହିଁ? ଚାଲନ୍ତି ହେଲା। ଆଉ କ'ଣ ନା ମାଟି ଭିତରେ ରହେ ହେଲା, କେଉଁଠି ରହେ ନା ମାଟି ଭିତରେ ରହେ। ସେମିତି ଅନ୍ୟ କୌଣସି ପର୍ଯ୍ୟବେକ୍ଷଣ ତୁମେ ଦେଖୁଛ କି ନା ଆର 6ଟା ଗୋଡ଼ ହେଲା। ସେମିତି ଗାଈ, ଗାଈ କେଉଁଠି ରହେ? ବାସସ୍ଥାନ ହେଲା ଗୁହାଳ, ଗୁହାଳ ରହେ। କ'ଣ ଖାଏ ନା ଘାସପତ୍ର, ତାପରେ ତୋରାଣୀ, ପେଜ ହେଲା, ପେଜ ତୋରାଣୀ ସବୁ ଖାଏ। ଚଳନ ଶୈଳୀ ଏମାନେ କ'ଣ କରନ୍ତି? ଚାଲନ୍ତି ହେଲା, ଦୌଡ଼ନ୍ତି, ଦୌଡ଼ନ୍ତି, ଚାଲନ୍ତି ହେଲା କି ନାହିଁ। ଆର କେତେଟା ଗୋଡ଼ ନା 4ଟା ଗୋଡ଼, 4ଟି ଗୋଡ଼ ହେଲା। ଆଉ ବିଶେଷ ଲକ୍ଷଣ ଅଛି କ'ଣ? ଆର ଲାଞ୍ଜ ବି ଅଛି ହେଲା। ତାପରେ ସେମିତି ଅନ୍ୟାନ୍ୟ ବିଷୟରେ ଦେଖିବା, ହାତୀ ମନ ଦେଖିବା, ହାତୀ ବିଷୟରେ, ହାତୀ ଏଇଠି ଲେଖିବା, ସରି, ହାତୀ ଲେଖିବା। ମନେକର ହାତୀ ଲେଖିଲେ ତ ହାତୀର କ'ଣ ନା ବାସସ୍ଥାନ ହେଲା, ବାସସ୍ଥାନ ହେଲା ଶାଳ ହେଲା, ବା ଘର, ଘରେ ଏକା ରହେ, ନହେଲେ ଜଙ୍ଗଲ ଲେଖିଥିବ ଏଇଟା ହେଲା, ଜଙ୍ଗଲ। ହାତୀ କେଉଁଠି ରହେ? ଜଙ୍ଗଲରେ ଲେଖିଥିବ ହେଲା। ଘରେ ବି ପୋଷିକି ରଖନ୍ତି ଆମେ ହେଲା, ତେଣୁକରି ଘର ଲେଖିଦେଇଛି। ଖାଦ୍ୟ କ'ଣ ଖାଏ? ଖାଦ୍ୟ ଖାଏ ଧାନ ଖାଏ ହେଲା, ଡାଳପତ୍ର ଖାଏ ହେଲା। ତାପରେ ଚଳନ ଶୈଳୀ କେମିତି ନା ଚାଲନ୍ତି, ଏମାନେ ଚାଲନ୍ତି ଓ ଦୌଡ଼ନ୍ତି ହେଲା। ତାମାନେ ଆର ବିଶେଷ ଗୁଣ କ'ଣ ନା ଶୁଣ୍ଢ ଅଛି, ଶୁଣ୍ଢରେ ପାଣି ପିଏ ପିଏ ଏବଂ ଆଉ କ'ଣ କରେ? ଖାଦ୍ୟ ନେଇଥାଏ ହେଲା, ଆଉ ପାଣି ବି ସେପଟେ ପିଏ, ଲେଖିପାରିବ ହେଲା। ନେକ୍ସଟ ଯିବା। ତାପରେ ଦେଇ ଦେଖ ପିଲେ, ତୁମେ ଦେଖୁଥିବା କେତେକ ପ୍ରାଣୀ ଭୂମିରେ ରହୁଥିବା ବେଳେ ଆଉ କେତେକ ଗଛ ଉପରେ ବାସ କରନ୍ତି ହେଲା। ପକ୍ଷୀମାନେ ଗଛ ଉପରେ ବାସବାସ କରନ୍ତି, ମାଛ କିନ୍ତୁ ପାଣିରେ ରହେ ଏବଂ ବେଙ୍ଗ ଭଳି କିଛି ପ୍ରାଣୀ ଅଛନ୍ତି ଯେଉଁଟାକି ଉଭୟ ସ୍ଥଳଭାଗ ଆଉ ଜଳଭାଗରେ ରହନ୍ତି। ଦେଖ ପିଲାମାନେ, ମନେ ରଖିବ, ଯେଉଁମାନେ ସ୍ଥଳଭାଗରେ ରହନ୍ତି ସେମାନଙ୍କୁ କୁହାହେବ ସ୍ଥଳଚର ପ୍ରାଣୀ ହେଲା। ହେଲା, ସ୍ଥଳଚର ମୁଁ ଲେଖିଦେଉଛି ଦେଖ, ତୁମେ ଜାଣିପାରୁଛ, ଯେଉଁମାନେ ମାଟିରେ ରହନ୍ତି ସେମାନଙ୍କୁ ସ୍ଥଳଚର ପ୍ରାଣୀ, ଯେଉଁମାନେ ପାଣିରେ ରହନ୍ତି ସେମାନଙ୍କୁ ଜଳଚର, ଆଉ ଉଭୟଚର ମାନେ ଉଭୟ ମାଟିରେ ରହିବେ ଆଉ ପାଣିରେ ବି ରହିବେ। ଫର୍ ଏକ୍ଜାମ୍ପଲ୍ ତୁମେ ଯଦି କହିବ ସ୍ଥଳଚରର ଯଦି ଉଦାହରଣ ନେବା, ଗାଈ ହେଲା, ଛେଳି ଉଡ଼ାଯିବ, ମେଣ୍ଢା ଉଡ଼ାଯିବ। ଜଳଚର ପ୍ରାଣୀରେ ପାଣି ହାତୀ ହେଲା, ପାଣି ହାତୀ। ତାପରେ ପାଣିରେ ଆଉ କିଏ ରହେ ନା ମାଛ ହେଲା, କଇଁଚ, କୁମ୍ଭୀର, ଏ ନାଇଁ, କୁମ୍ଭୀରଟା ଉଭୟଚରରେ ଯିବ ହେଲା। ଉଭୟଚରରେ କିଏ କିଏ ଯିବ ନା କୁମ୍ଭୀର, ତାପରେ ତିମି, ସିଲ୍ ମାଛ ହେଲା, ଏଗୁଡ଼ା ସବୁ ଯିବେ ଆମର ଉଭୟଚରରେ। ବୁଝିପାରିଲ ତ? ଆଶା କରୁଛି ବୁଝିପାରିଥିବ ସ୍ଥଳଚର, ଜଳଚର, ଉଭୟଚର ବିଷୟରେ ହେଲା।
ପ୍ରାଣୀମାନେ ମଧ୍ୟ ବିଭିନ୍ନ ପ୍ରକାର ଖାଦ୍ୟ ଖାଆନ୍ତି ଏବଂ ସେମାନଙ୍କର ଚଳନ ଗତି ଭିନ୍ନ ଭିନ୍ନ ହୋଇଥାଏ। ତୁମେ ତ ଦେଖୁଥିବା ଉଦ୍ଭିଦ ଓ ପ୍ରାଣୀମାନଙ୍କର ଚିତ୍ର କରିବ। ଆଉ ପିଲାମାନେ, ତୁମେ କ'ଣ କରିବ? ଗଛର ଫୁଲ, ପତ୍ର ଓ ପକ୍ଷୀ ପରି ନେଇକି ଗୋଟେ ସ୍କ୍ରାପ୍ ବୁକ୍ ତିଆରି କରିବ। ଏଇଟା ହେଲା, ନିଜେ ବି କରିପାରିବ। ହେଲା, ନେକ୍ସଟ ଯିବା। ନେକ୍ସଟ ଦେଖ ପିଲାମାନେ, ଦେଇଛି ବିଦ୍ୟାଳୟକୁ ଯିବା ଆସିବା ସମୟରେ ନିଜ ଚତୁଃପାର୍ଶ୍ୱରେ ଥିବା ବିଭିନ୍ନ ପ୍ରକାର ଉଦ୍ଭିଦ ଓ ପ୍ରାଣୀମାନଙ୍କୁ ଆମେ ଲକ୍ଷ୍ୟ କରୁଛନ୍ତି, ଦେଖୁଛନ୍ତି କି ନାହିଁ? ତ କୌଣସି ଉଦ୍ଭିଦ କିମ୍ବା ପ୍ରାଣୀମାନଙ୍କ ନାମ ଲେଖ, ସାରଣୀ ପୂରଣ କର କହିଛି। ହେଲା, ତ ଆମେ କଲେ ସବୁ ଜିନିଷ ବିଷୟରେ। ହେଲା, ଆସ ଚିନ୍ତା କରି ଲେଖିବା, ଏବେ ଚିତ୍ର କରିବା। 30 ସେକେଣ୍ଡ ପାଇଁ ଆଖି ବନ୍ଦ କରିବାକୁ କହିଛନ୍ତି ଏବଂ ଗୋଟିଏ ଉଦ୍ଭିଦ, ଗୋଟିଏ ପ୍ରାଣୀ ବିଷୟରେ ଚିନ୍ତା କରି ତାକୁ କହିବ, ଯାହାକୁ କି ତୁମେ ଅତି ନିକଟରୁ ଦେଖୁଛ ଏବଂ ବହୁତ ପସନ୍ଦ କରୁଛ। ଯିଏ ଯାହାକୁ ପସନ୍ଦ କରୁଛ, ଗୁରୁଜୀ ଗୁରୁମା କ'ଣ କରିବେ? ତୁମକୁ ଚିତ୍ର କହିବେ, ତାର ଚିତ୍ର ତୁମେ କରିକି ଦେଖେଇବ। ହେଲା, ଯେ ଯାହାକୁ ଯେଉଁ ପଶୁ ପକ୍ଷୀ ଭଲ ପାଉଛ, କିଏ ସାପ କରିବ, କିଏ ବେଙ୍ଗ କରିବ, କିଏ ଠେକୁଆ କରିବ, ଏମିତି। ବର୍ତ୍ତମାନ ତୁମେ ସମସ୍ତ କଳାପଟରେ ତୁମେ ଭାବୁଥିବା ଉଦ୍ଭିଦ ଏବଂ ପ୍ରାଣୀମାନଙ୍କ ଚିତ୍ର ଆଙ୍କିପାରିବ। ବିଭିନ୍ନ ଉଦ୍ଭିଦ ଏବଂ ପ୍ରାଣୀମାନଙ୍କ ଚିତ୍ର ଦେଖିକି ଆମେ କ'ଣ ଲକ୍ଷ୍ୟ କରୁଛେ? ଦେଖ, ସମସ୍ତର ଚାଲିଚଳଣି ଅଲଗା ରହିବ, ଖାଦ୍ୟପେୟ ଅଲଗା ରହିବ, ହେଲା, ଏବଂ ତାଙ୍କର ଶରୀରର ଶାରୀରିକ ଗଠନ ଅଲଗା ମଧ୍ୟ ରହିବ। ହେଲା, ଶରୀରର ରଙ୍ଗ ମଧ୍ୟ ଅଲଗା ଅଲଗା ରହିବ। ନେକ୍ସଟ ଯିବା। ଦେଖିପାରୁଛ, ଚିତ୍ରଟି କରୁଛନ୍ତି ସମସ୍ତେ ପିଲାମାନେ। ତାପରେ ଦେଖ, ଏକ ଅଞ୍ଚଳର ଜୈବ ବିବିଧତାରେ ପ୍ରତ୍ୟେକ ସଦସ୍ୟଙ୍କର ଭିନ୍ନ ଭିନ୍ନ ଭୂମିକା ରହିଛି। ଉଦାହରଣ ସ୍ୱରୂପ, ଉଦ୍ଭିଦ ପ୍ରାଣୀମାନଙ୍କୁ ଖାଦ୍ୟ ଓ ଆଶ୍ରୟ ପ୍ରଦାନ କରିଥାଏ। ଏଇଟା ସମସ୍ତେ ଜାଣିଛ। ପ୍ରାଣୀମାନେ ଫଳ ଖାଇବା ପରେ ମଞ୍ଜି ପକାଇ ଉଦ୍ଭିଦର ବଂଶ ବିସ୍ତାର କରିଥାନ୍ତି। ହେଲା, ଇତ୍ୟାଦି। ତୁମେ ଏଭଳି ଆହୁରି ଅଧିକ ଉଦାହରଣକୁ ଆମେ ନେଇପାରିବା। ଉଦ୍ଭିଦ ଏବଂ ପ୍ରାଣୀମାନଙ୍କର ଶ୍ରେଣୀ ବିଭାଗ। ତୁମେ ଉଦ୍ଭିଦ ଓ ପ୍ରାଣୀମାନଙ୍କୁ ଶ୍ରେଣୀ ବିଭାଗ କରିପାରିବା। ଆସ ବର୍ତ୍ତମାନ ଶ୍ରେଣୀ ବିଭାଗ କରିବା। ବିଭିନ୍ନ ଉଦ୍ଭିଦ ଏବଂ ପ୍ରାଣୀଙ୍କ ଫଟୋ ଆମେ ନେଇକି ସଂଗ୍ରହ କରିବା ଏବଂ ପୁରୁଣା ପତ୍ରିକା, ଖବରକାଗଜ, ଚାର୍ଟ ଓ ବିଭିନ୍ନ ଅନ୍ୟାନ୍ୟ ଉତ୍ସରୁ ସେମାନଙ୍କର ଫଟୋ ଚିତ୍ରକୁ ଆମେ ଆଣିବା। ହେଲା, ଏଇ ଫଟୋ ଗୁଡ଼ିକୁ କ'ଣ କରିବା ନା ବିଭିନ୍ନ କାର୍ଡ଼ରେ ଅଠା ଲଗେଇକି ଆମେ କରିବା। ଏଇଟା ତୁମେ କରିବ। ହେଲା, କ'ଣ କରିବ ନା 5 6 ଜଣ ଲେଖାଏଁ ଆମେ ଶିକ୍ଷାର୍ଥୀ ଗୋଟେ ଗୋଟେ ଦଳ କରିବା। ଦଳ କରିକି ଆମେ କ'ଣ କରିବା? ପ୍ରାଣୀ ଆଉ ଉଦ୍ଭିଦମାନଙ୍କର ଚିତ୍ର ଆଣିକି ଆମେ ଏଟାକୁ ଲଗେଇବା। ହେଲା, ଆଉ କ'ଣ କ'ଣ ସାଧାରଣ ବୈଶିଷ୍ଟ୍ୟ ଆଧାରରେ ସେମାନଙ୍କୁ ଶ୍ରେଣୀଭୁକ୍ତ କରିବା। ଆମେ କ'ଣ କ'ଣ ଦେଖୁଛନ୍ତି, କ'ଣ କ'ଣ ସମାନତା ଦେଖୁଛେ ତା ଅନୁସାରେ, ଆଉ କ'ଣ କ'ଣ ଭିନ୍ନତା ଦେଖୁଛେ ତା ଅନୁସାରେ ଆମେ ଆକୁ ସଜେଇବା। ତୁମେ ଦେଖ, ଆଶ୍ଚର୍ଯ୍ୟ ହେବ ଯେ ବିଭିନ୍ନ ଦଳ ଦ୍ୱାରା ପ୍ରସ୍ତୁତ ଆଧାର ବିଭିନ୍ନ ଭିନ୍ନ ଭିନ୍ନ ହୋଇଥାଏ। ଏହା ପଛରେ କ'ଣ କାରଣ ରହିଛି ଆମେ ଦେଖିବା। ବିଭିନ୍ନ ଶିକ୍ଷାର୍ଥୀ ଶ୍ରେଣୀ ବିଭାଗ କରିବା ପାଇଁ ଭିନ୍ନ ଭିନ୍ନ ସାଧାରଣ ବୈଶିଷ୍ଟ୍ୟକୁ ବୟନ ସରି ଚୟନ କରିଥିବା ଦେଖିବା। ଉଦାହରଣ ସ୍ୱରୂପ, କେତେକ ଛାତ୍ର ଉଦ୍ଭିଦର ଉଚ୍ଚତାକୁ ଶ୍ରେଣୀ ବିଭାଗ ପାଇଁ ଆଧାର ଭାବରେ ବାଛିଥିବା ବେଳେ ଅନ୍ୟ କେତେକ ଉଦ୍ଭିଦର ଶ୍ରେଣୀ ବିଭାଗ ପାଇଁ ଫୁଲ ଧରେ କି ନାହିଁ ତାକୁ ଆଧାର କରିକି ଲେଖିବେ। ଦେଖ, କେତେ ଜଣ ଦେଖିବେ ଯେ ଫୁଲ ଧରୁଛି କି ନାହିଁ ଗଛରେ, ଫୁଲ ଅନୁସାରେ କରିବେ। ଆଉ କେତେ ଅଛି, ଆଉ କେତେ ଜଣ କରିବେ ମାନେ ଆମର କ'ଣ ଉଚ୍ଚତା ଅନୁସାରେ, ହେଲା, ତାକୁ ସଜେଇବେ ଗଛ ଗୁଡ଼ିକୁ। ଠିକ୍ ଅଛି, ନେସିବା। ତାପରେ ଦେଖ, ଫୁଲ ଧରେ କିମ୍ବା ଫୁଲ ଧରେ ନାହିଁ ଆକାରରେ ସଜେଇବେ। ଆଉ କେତେ ଅଛି ଶକ୍ତ ଆଉ କୋମଳ କାଣ୍ଡ ଅନୁସାରେ ପିଲା ସଜେଇବେ। ଆଉ କେତେକ ଖାଦ୍ୟ ଅଭ୍ୟାସ ଅନୁସାରେ ଅଲଗା ଅଲଗା କରିବେ ପ୍ରାଣୀ ଉଦ୍ଭିଦକୁ। ତାପରେ ବାସସ୍ଥାନ ଆଧାରରେ ଆମେ ତାକୁ ଅଲଗା ଅଲଗା କରିବା। ତାପରେ ଆମେ କ'ଣ ଲେଖିପାରିବା? ପ୍ରାଣୀମାନେ କ'ଣ ଖାଆନ୍ତି, କେଉଁଠି ରହନ୍ତି, ସେମାନଙ୍କ ରଙ୍ଗ କ'ଣ, ସେମାନେ କିପରି ଚଳନ୍ତି, ହେଲା, ଏ ବିଷୟରେ ନେଇକି ଆମେ ମଧ୍ୟ ଲେଖିପାରିବା। ହେଲା, ଶ୍ରେଣୀ ବିଭାଗ କରିବା ଦ୍ୱାରା କ'ଣ ଲାଭ ହୁଏ ନା ଉଦ୍ଭିଦ ଓ ପ୍ରାଣୀମାନଙ୍କ ମଧ୍ୟରେ ଥିବା ସମାନତା ଓ ଅଲଗାଟାକୁ ଜାଣିପାରନ୍ତି ଏବଂ ଅଧ୍ୟୟନ କରିବା ସହଜ ମଧ୍ୟ ହେଇଥାଏ। ବୁଝିପାରିଲ? ତାପରେ ବର୍ତ୍ତମାନ ଦେଖିବା ଉଦ୍ଭିଦ ଗୁଡ଼ିକୁ କିପରି ଶ୍ରେଣୀ ବିଭାଗ କରିବା। ବିଭିନ୍ନ ପ୍ରକାର ଉଦ୍ଭିଦର କାଣ୍ଡ, ପତ୍ର, ଫୁଲ ଆଦି ଅଂଶର ବୈଶିଷ୍ଟ୍ୟରେ ଭିନ୍ନତା ଥିବାରୁ ତୁମେ ଦେଖୁଥିବ ବିଭିନ୍ନ ବିଭିନ୍ନ ଉଦ୍ଭିଦମାନଙ୍କର କାଣ୍ଡ ଗୁଡ଼ିକର ମୋଟେଇ, ଉଚ୍ଚତା ଏବଂ କଠିନତା ଭିନ୍ନ ଭିନ୍ନ ହୋଇଥିବା ବେଳେ ପତ୍ରର ଆକୃତି, ରଙ୍ଗ, ଆକାର ଓ ସଜ୍ଜୀକରଣ ମଧ୍ୟ ଭିନ୍ନ ଭିନ୍ନ ହୋଇଥାଏ। ତୁମେ ଏହି ବୈଶିଷ୍ଟ୍ୟ ଗୁଡ଼ିକ ମଧ୍ୟରୁ ଯେକୌଣସି ଗୋଟିଏକୁ ବ୍ୟବହାର କରିକି ମଧ୍ୟ ଆମେ କ'ଣ କରିବା ନା ଉଦ୍ଭିଦ ଗୁଡ଼ିକୁ ଶ୍ରେଣୀ ବିଭାଗ କରିବାରେ ଚେଷ୍ଟା କରିବା ଆଉ କରି ମଧ୍ୟ ପାରିବା। ହେଲା, ତୁମେ ଆଗରୁ ଜାଣିଛ ଯେ ଉଚ୍ଚତା ଆଉ କାଣ୍ଡର ପ୍ରକାର ଆଧାରରେ ମଧ୍ୟ ଉଦ୍ଭିଦ ଗୁଡ଼ିକୁ ଗୁଳ୍ମ, ବୁଦା ଆଉ ଗଛରେ ପରିଣତ କରାଯାଇଛି। ଏଇଟା ଆଗରୁ ଅଛି ପାଠରେ। ଆସ ଉଦ୍ଭିଦ ଗୁଡ଼ିକ ବୈଶିଷ୍ଟ୍ୟକୁ ଆଧାର କରିକି ବିସ୍ତୃତ ଭାବରେ ଅଧ୍ୟୟନ କରିବା ଏବଂ ସେମାନଙ୍କୁ ବୁଝିବା। ଦେଖ, ଆସ ଶ୍ରେଣୀ ବିଭାଗ କରିବା, ଆଉ ଗୋଟେ ପର୍ଯ୍ୟବେକ୍ଷଣ କରିବା। ହେଲା, ଆସ ଆଉ କିଛି ଅଧିକ ପର୍ଯ୍ୟବେକ୍ଷଣ କରିବା ପାଇଁ ପୁଣି ଥରେ ପ୍ରକୃତି ଭ୍ରମଣ କରିବା, ଆଉ ଥରେ ପୁଣି ଭିଜିଟ୍ କରିବା। ବିଭିନ୍ନ ଉଦ୍ଭିଦର ଉଚ୍ଚତାକୁ ଭଲ ଭାବରେ ଦେଖିବା। ଉଚ୍ଚତାକୁ ଦେଖିବା। ଏହି ଉଦ୍ଭିଦ ଗୁଡ଼ିକର ତୁମଠାରୁ ଉଚ୍ଚତା ଛୋଟ ନା ଅଧିକ ନା ତୁମ ସହିତ ସମାନ? କାଣ୍ଡର ରଙ୍ଗ ବାଦାମୀ ନା ସବୁଜ, ରଙ୍ଗ ବି ବିଷୟରେ ଜାଣିବା। ସେମାନଙ୍କର କାଣ୍ଡକୁ ସ୍ପର୍ଶ କର ଏବଂ ଅନୁଭବ କରିକି ଆମେ ଜାଣିପାରିବା। ହେଲା, ଏହା ବ୍ୟତୀତ ଉଦ୍ଭିଦର ଶାଖା ଗୁଡ଼ିକ କେଉଁଠାରୁ ବାହାରେ ଆଉ ତାକୁ ନିରୀକ୍ଷଣ କରିକି ସେମାନେ ମାଟିକୁ ଲାଗି ରହିଥାନ୍ତି, କାଣ୍ଡ ଉପରୁ ବାହାରିଛନ୍ତି, ପର୍ଯ୍ୟବେକ୍ଷଣ କରିକି ଆମେ ଦେଖିପାରିବା। ନିଶ୍ଚୟ। ତାପରେ ତୁମ ପାଇଁ ନେକ୍ସଟ ରହିବ ଉଦ୍ଭିଦର ଉଚ୍ଚତା ଓ କାଣ୍ଡର ପ୍ରକୃତି ଆଧାରରେ ଶ୍ରେଣୀ ବିଭାଗ। ହେଲା, ଦେଖ, ଆମ୍ବର ଉଚ୍ଚତାଟା ଲମ୍ବା ହେଲା, ଗୋଲାପର ମଧ୍ୟମ, ଟମାଟୋର ଛୋଟ ହେଲା। ଏଇଟା ହେଲା ଉଚ୍ଚତା ଆକାରରେ। ତାପରେ କାଣ୍ଡର ପ୍ରକୃତି ହେଲା, ଲମ୍ବାଟା ସବୁଜ ନା ମାଟିଆ ରଙ୍ଗ? ଏଟାର ଆମର କାଣ୍ଡ ରହିବ ମାଟିଆ ରଙ୍ଗର। ସେମିତି ଗୋଲାପର ମାଟିଆ ରଙ୍ଗର, ଟମାଟୋ କାଣ୍ଡଟା ରହିବ ସବୁଜ ରଙ୍ଗର ହେଲା। ତାପରେ କାଣ୍ଡର ପ୍ରକୃତି କୋମଳ ନା ଶକ୍ତ? ତ ଆମ୍ବଟା ଜାଣିଛ ଶକ୍ତ, ଗୋଲାପଟା ଶକ୍ତ, ଟମାଟୋଟା କୋମଳ ହେଲା। ସେମିତି ମୋଟା ନା ପତଳା? ତ ଆର କାଣ୍ଡଟା ମୋଟା ହେଲା, ଗୋଲାପର ବି ପତଳା ଟିକେ, ଟମାଟୋ ପୁରା ପତଳା ହେଲା। ତାପରେ ଶାଖା ଗୁଡ଼ିକର ଉତ୍ପତ୍ତି ମାଟି ନିକଟରେ। ଦେଖ, ଶାଖା ଗୁଡ଼ିକର ଉତ୍ପତ୍ତି ସ୍ଥାନ କେଉଁଠି ହେଇଥାଏ ନା ଗୋଲାପ ମାଟି ନିକଟରେ, ଆମ୍ବଟା ହେଲା ମାଟି ଭିତରେ ଅଛି, ମାଟି ଭିତରେ ହେଲା। ତାପରେ ଡାଳରୁ ଉପରକୁ ହେଲା ଉଠିବ। ହଁ, ଏଇଟା ଡାଳରୁ ଉପରକୁ ଉଠିବ ଆମ୍ବଟା ହେଲା। ତାପରେ ଉଦ୍ଭିଦର ଶ୍ରେଣୀ ଗଛରେ ଯିବ ଇଏ। ସେମିତି ଗୋଲାପଟା ମାଟି ନିକଟରେ, ହଁ, ତ ଡାଳରୁ ଉପରକୁ ଉଠିବ ନାହିଁ, ଏଇଟା ଉଦ୍ଭିଦ ହେଲା ବୁଦା। ସେମିତି ଟମାଟୋଟା କାହିଁକି ଯିବ? ଟମାଟୋଟା ମାଟି ନିକଟରେ ରହିବ, ଡାଳରୁ ଉପରକୁ ନାହିଁ, ରହିବନି, ଉଦ୍ଭିଦ ହେଲା ଗୁଳ୍ମ, ଇଏ ହେଲା ଗୁଳ୍ମ। ସେମିତି ଦେଖ, ଏଟାକୁ ଏମିତି ତୁମେ ଲେଖିଦେବ ହେଲା। କେଉଁଟା କ'ଣ ମୁଁ ଲେଖିଦେଇଛି, ଏଟାକୁ ଦେଖିକି ତୁମେ ଲେଖିପାରିବ ହେଲା। ବୁଝିପାରିଲ? ନେକ୍ସଟ ଯିବା। ଦେଖ, ଦେଇଛି, ତୁମେ ଗୁଳ୍ମ, ବୁଦା ଓ ଗଛ ମଧ୍ୟରେ କେଉଁ ସବୁ ପାର୍ଥକ୍ୟ ଦେଖୁଛ ଲେଖ ବୋଲି ସେ ଆମକୁ କହିଛି ହେଲା। ତଥ୍ୟ ଆଧାରରେ ତୁମେ ଗୁଳ୍ମ, ବୁଦା ଓ ବୃକ୍ଷ ଗୁଡ଼ିକୁ ଆମେ ଅଲଗା ଅଲଗା କରି ଶ୍ରେଣୀ ବିଭାଗ କରିବ। ତୁମେ ଆହୁରି ମନରୁ ମଧ୍ୟ କେତେ କରିପାରିବ ଏମିତି ହେଲା। କେତେକ ଉଦ୍ଭିଦ ଡେଙ୍ଗା ହୋଇଥାଏ ଏବଂ ସେଗୁଡ଼ିକର କାଣ୍ଡ ଶକ୍ତ, ମୋଟା, ବାଦାମୀ ଏବଂ କଠିନ ଡାଳ ମଧ୍ୟ ହୋଇଥାଏ। ସେଗୁଡ଼ିକର ଶାଖା ଗୁଡ଼ିକ ସାଧାରଣତଃ ଉଚ୍ଚ ଓ ମାଟିଠାରୁ ଦୂରରେ ବାହାରିଥାନ୍ତି। ସେଗୁଡ଼ିକୁ ବୃକ୍ଷ ବା ଗଛ କୁହାଯାଏ ହେଲା। ମାଟିଠୁ ବେଶୀ ଦୂରକୁ ଯଦି ଯାଇଛି ଭିତରକୁ, ତାମାନେ ଏଟାକୁ କୁହାହେବ ବୃକ୍ଷ ବା ଗଛ। ଉଦାହରଣ ସ୍ୱରୂପ ଆମ୍ବ ଗଛ। ଆମ୍ବ ଗଛଟା ବେଶୀ ଭିତରକୁ ଯାଇଥିବ ତାର ଚେର ହେଲା। ତାପରେ ଏଗୁଡ଼ା ଦେଖ, ବୁଦା ଦେଖିପାରୁଛ, ସେବତୀ, ମଲ୍ଲି, ଏଗୁଡ଼ା ସବୁ ବୁଦାରେ ଯିବ। ଗୁଳ୍ମରେ ମାନେ ଯେଉଁଟା ସବୁ ଛୋଟ ଛୋଟ ଗଛ ହେଉଥିବ ହେଲା, ମରିଚ, ଟମାଟୋ ଏସବୁ ଗୁଳ୍ମରେ ଯିବ ହେଲା। ନେକ୍ସଟ ଦେଖ, ଦେଲା କେତେକ ଉଦ୍ଭିଦ ବୃକ୍ଷ ଭଳି ଲମ୍ବା ହୋଇନଥାଏ ହେଲା। ଏଗୁଡ଼ିକରେ ଅନେକ ବାଦାମୀ କାଣ୍ଡ ଥାଏ, ଯାହାକି ମାଟିର ବହୁତ ନିକଟରୁ ବାହାରିଥାଏ। ଏହି କାଣ୍ଡ ଗୁଡ଼ିକ ଶକ୍ତ ହୋଇଥାଏ, କିନ୍ତୁ ବୃକ୍ଷର କାଣ୍ଡ ଭଳି ମୋଟା ହୋଇନଥାଏ। ଏହାକୁ ଆମେ ବୁଦା ବୋଲି କହିବା। ଫର୍ ଏକ୍ଜାମ୍ପଲ୍, ବୁଦା କାହାର କାହାର ନା ଗୋଲାପ ଗଛ, ମନ୍ଦାର ଗଛ ହେଲା, ମନ୍ଦାର ଗଛ ହେଲା, ମନ୍ଦାର ଗଛ ହେଲା। ତାପରେ ତୁମର ଆସିବ ଟଗର ଗଛ ହେଲା, ଟଗର ଗଛ, ଏଗୁଡ଼ା ସବୁ ଯିବ ବୁଦାରେ। ତାପରେ କେତେକ ଉଦ୍ଭିଦ ସାଧାରଣତଃ ଛୋଟ ଆଉ କୋମଳ ହୋଇଥାନ୍ତି ଏବଂ ସବୁଜ କାଣ୍ଡ ବିଶିଷ୍ଟ ହୋଇଥାନ୍ତି। ଏଗୁଡ଼ିକୁ ଗୁଳ୍ମ କୁହାଯାଏ। ଗୁଳ୍ମ କେଉଁଟା କେଉଁଟା ନା ଟମାଟୋ ଗଛ, ତାପରେ ପୁଦିନା ହେଲା, ମରିଚ ହେଲା, ବାଇଗଣ, ଏଗୁଡ଼ା ସବୁ ଯିବ ହେଲା ଗୁଳ୍ମରେ। ବୁଝିପାରିଲ? ନେକ୍ସଟ ଯିବା। ଦୁର୍ବଳ କାଣ୍ଡ ଥିବା କେତେକ ଉଦ୍ଭିଦ, ପୁଦିନାଟା ସରି ଦୁର୍ବଳରେ ଯିବ ହେଲା। ଦୁର୍ବଳ କାଣ୍ଡ ଥିବା କେତେକ ଉଦ୍ଭିଦ ଚଢ଼ିବା ବା ମାଡ଼ିବା ପାଇଁ ଆଶ୍ରୟ ନେଇଥାନ୍ତି, ସେଗୁଡ଼ିକୁ ଲତା କୁହାଯାଏ। ଦେଖ, ଲତା କୋଉଟା କୋଉଟା? ଯେଉଁଟା ତଳେ ଏମିତି ମାଡ଼ିବ। କୋଉଟା କୋଉଟା? କାକୁଡ଼ି ମାଡ଼ିବ ପିଲାମାନେ, କାକୁଡ଼ି ହେଲା। ତାପରେ ତୁମର ଆସିବ ପୁଦିନା ହେଲା, ତାପରେ ଆସିବ ବୋଇତାଳୁ ହେଲା, ଏଗୁଡ଼ା ସବୁ ମାଡ଼ିବ ତଳେ। ତାପରେ ଆସିବ ତୁମର କଖାରୁ ହେଲା, ଏଗୁଡ଼ା ସବୁ ମାଡ଼ିବ। ଠିକ୍ ଅଛି। ତାପରେ ଉଦ୍ଭିଦ ଗୁଡ଼ିକୁ ଶ୍ରେଣୀ ବିଭାଗ କରିବା ହେଲା ପାଇଁ ଆମକୁ କ'ଣ କ'ଣ ବୈଶିଷ୍ଟ୍ୟ ଦରକାର? ଆସ ବର୍ତ୍ତମାନ ଆମେ ପତ୍ରକୁ ଦେଖିକି ଆମେ ତୁଳନା କରିବା ହେଲା। ପ୍ରକୃତି ଭ୍ରମଣ ସମୟରେ ତୁମ ଦ୍ୱାରା ସଂଗ୍ରହ କରାଯାଇଥିବା ବିଭିନ୍ନ ଉଦ୍ଭିଦର ପତ୍ରକୁ ବର୍ତ୍ତମାନ ଦେଖିବା, ତାର ଆକୃତି ଆଉ ଗଠନ ବିଷୟରେ ଆମେ ଜାଣିବା ହେଲା। ଦେଖ, ଗଛର ପତ୍ରରେ ସରୁ ରେଖା ଦେଖିପାରୁଛ, ଏଗୁଡ଼ିକ ହେଉଛି ଶିରା। ଏ ଯେଉଁ ସରୁ ଗୁଡ଼ା ଦେଖୁଛ, ଏଟା ହେଲା ଶିରା ହେଲା। ପତ୍ରରେ ଥିବା ଶିରା ଗୁଡ଼ିକର ଢାଞ୍ଚାକୁ ଶିରା ବିନ୍ୟାସ କୁହାଯାଏ। ଏଇ ଯେଉଁ ଢାଞ୍ଚାଟା ଇଆଡ଼େ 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 ଯାଇଛି କି ନାହିଁ, ଏଟାକୁ କୁହାଯାଉଛି ଶିରା ବିନ୍ୟାସ ହେଲା। ପତ୍ରର ଶିରାରେ ତୁମେ କ'ଣ ପାର୍ଥକ୍ୟ ଦେଖୁଛ? ଦେଖ, ପତ୍ରର ଶିରାରେ ଏଇଟା ଦେଖ, ଜାଲକ ଭଳିଆ ଆମେ ଦେଖୁଛନ୍ତି। ଗୋଟେ ଅଛି ଜାଲକ ଶିରା ବିନ୍ୟାସ, ଆଉ ଗୋଟେ ଅଛି ସମାନ୍ତରାଳ ଶିରା ବିନ୍ୟାସ ହେଲା। ତ ଜାଲକ ଶିରା ବିନ୍ୟାସ କେଉଁଠି ଦେଖିବ ନା ମନ୍ଦାର ପତ୍ରରେ। କେଉଁଠି ଦେଖିବ? ମନ୍ଦାର ପତ୍ରରେ। ଆଉ ଶିରା ବିନ୍ୟାସ ହେଲା ଦୁଇ ପ୍ରକାର, ଗୋଟେ ଜାଲକ, ଗୋଟେ ସମାନ୍ତରାଳ। ସମାନ୍ତରାଳ କାହାର କାହାର ଦେଖିବ? କଦଳୀ ପତ୍ର, କଦଳୀ ପତ୍ର, ଘାସ ହେଲା, ଧାନ, ସରି ଏଇଟା ଘାସ ହେଇଗଲା, ଧାନ, ଘାସ ହେଲା, ତାପରେ ଧାନ ଗୁଡ଼ା ଦେଖିବ ହେଲା। ଲେଖିବ ତୁମେ ଏଇଟା କି ଶିରା ବିନ୍ୟାସ? ଏଇଟା ହେଲା ସମାନ୍ତରାଳ ଶିରା ବିନ୍ୟାସ ଏଗୁଡ଼ା ସବୁ ହେଲା। ଏଇଟା ହେବ ମନ୍ଦାର ପତ୍ର, ଆମ୍ବ ହେଲା, ଆମ୍ବ ଗୁଡ଼ା ହେଉଛି ଆମ୍ବ। ତାପରେ ଆମର ବଟପତ୍ର ହେଲା, ବଟପତ୍ର ଗୁଡ଼ା ହେଉଛି ସବୁ ଜାଲକ ଶିରା ବିନ୍ୟାସ ହେଲା। ବୁଝିପାରୁଛ?
ଦେଖ, ଏଠି ଦେଇଛି ତାର କ'ଣ ନା କେତେକ ପତ୍ରରେ ତୁମେ ଏକ ମୋଟା ମାଧ୍ୟମ ହେଲା ଶିରାର ଉଭୟ ପାର୍ଶ୍ୱରେ ଜାଲକ ପରି ଶିରା ବିନ୍ୟାସ ଦେଖିପାରିବ। ତାହାକୁ ଏଇ ଢାଞ୍ଚାଟାକୁ କହୁଛି ଜାଲକ ଶିରା ବିନ୍ୟାସ। ମୁଁ ତୁମକୁ ଦେଖେଇଛି ଏଠି ଜାଲକ ଶିରା ବିନ୍ୟାସଟା। ଉଦାହରଣ ସ୍ୱରୂପ ମନ୍ଦାର ପତ୍ର ହେଲା, ତାପରେ ଟଗର ପତ୍ର ଗୁଡ଼ା ଦେଖିପାରିବ। ଆଉ କେତେକ ପତ୍ରରେ ତୁମେ ଦେଖିପାରିବ ଶିରା ଗୁଡ଼ିକ ସମାନ୍ତରାଳ ଭାବରେ ଯାଇଥିବ, ହେଲା, ଏମିତି ସମାନ୍ତରାଳ, ଏମିତି ଏମିତି ସମାନ୍ତରାଳ ଭାବରେ ଯାଇଥିବ, ତାକୁ କହିବା ଆମେ ସମାନ୍ତରାଳ ଶିରା ବିନ୍ୟାସ। ବୁଝିପାରିଲ? ଉଦାହରଣ ସ୍ୱରୂପ କଦଳୀ ପତ୍ର, ଘାସ, ଧାନ ହେଲା, ଏଗୁଡ଼ା ସବୁ ସମାନ୍ତରାଳ ଶିରା ବିନ୍ୟାସ। ବୁଝିପାରିଲ? ନେକ୍ସଟ ଯିବା। ତାପରେ ଦେଖ, ଏବେ ଆମକୁ ଦେଇଛି ବର୍ତ୍ତମାନ ଖୋଜିବା, ହେଲା। ଏକ ଖୋଲା ସ୍ଥାନ ପରିଦର୍ଶନ କରି ଯେଉଁଠିକି ଅନାବନା ଗୁଳ୍ମ ଘାସ ଗୁଡ଼ିକ ବଢ଼ିଥିବାର ସବୁ ତୁମେ ଦେଖିବ, ହେଲା। ଆମେ କୋଡ଼ି ବ୍ୟବହାର କରିବା, ଯେମିତି ଚେରକୁ କ୍ଷତି ନ ହେବ ସେ ବିଷୟରେ ଆମେ ଧ୍ୟାନ ଦେଇକି ଆମେ ଖୋଳିବା, ହେଲା। ଗୁଳ୍ମ କାଢ଼ିବା। ଦେଖ, ସୋରିଷ ଗଛର ପ୍ରଧାନ ମୂଳ, ଏଟା ସୋରିଷ ଗଛଟା, ସୋରିଷ ଗଛର ଗୋଟେ ମୂଳ ଅଛି ପ୍ରଧାନ ମୂଳ। ଆଉ ସେମିତି ଘାସ ଗଛର ଗୁଚ୍ଛ ମୂଳ ଦେଖିପାରୁଥିବ। ଗୁଚ୍ଛ ମୂଳ କାହାର କାହାର ଥିବ? ଧାନର ଥିବ, ଧାନର ଥିବ ଗୁଚ୍ଛା ହେଇକିରି, ତାପରେ ଘାସର ଥିବ, ଆଖୁର ଥିବ, ହେଲା। ସେମିତି ସୋରିଷ ଗଛ, ମରିଚ ଗଛ, ମରିଚ, ସୋରିଷ, ହେଲା, ସୋରିଷ, ବାଇଗଣ। ତାପରେ ତୁମର ଦେଖିବ ଆଉ କାହାର ଅଛି ନା ମରିଚ ହେଲା, ସୋରିଷ ହେଲା, ତାପରେ ତୁମର ହଳଦୀ ହେଲା। ଏଗୁଡ଼ା ସବୁ ଆମର କ'ଣ ହେବ ନା ପ୍ରଧାନ ମୂଳ ଥିବ। ଏଇଟା ଗୁଚ୍ଛ ମୂଳ। ଗୁଚ୍ଛ ମୂଳ ମାନେ ଗୋଛା ଗୋଛା ହେଇକି ଥିବ, ହେଲା। ଧାନ, ଘାସ, ଆଖୁ ଏଗୁଡ଼ା ରହିଥିବ, ହେଲା। ନେକ୍ସଟ ଯିବା। ତ ଗୁଚ୍ଛ ମୂଳ କାହାକୁ କୁହାଯାଏ? ଆମେ ବର୍ତ୍ତମାନ ଫାଷ୍ଟ ଦେଖିବା ପ୍ରଧାନ ମୂଳ କାହାକୁ କୁହାଯାଏ, ହେଲା। ଗଛର ମୂଳରେ ଗୋଟିଏ ମୁଖ୍ୟ ମୂଳ ଏବଂ ଏଥିରୁ ଉତ୍ପନ୍ନ ହେଉଥିବା ଛୋଟ ପାର୍ଶ୍ୱ ମୂଳ ରହିଥାଏ। ମୁଖ୍ୟ ମୂଳକୁ ପ୍ରଧାନ ମୂଳ ବୋଲି କୁହାଯାଏ। ଏଟାକୁ କୁହାଯାଉଛି ପ୍ରଧାନ ମୂଳ। ଦେଖୁଛ, ଏଇଟା ଏ ମୂଳଟା ହେଲା ପ୍ରଧାନ ମୂଳ, ପ୍ରଧାନ ମୂଳ। ବୁଝିପାରିଲ? ନେକ୍ସଟ ଦେଖ, ତାପରେ ଦେଇଛି ଏହି ଗଛର ଚେର କାଣ୍ଡର ତଳ ଭାଗକୁ ବାହାରିଥାଏ ଏବଂ ସମାନ ଆକାରର ସରୁ ସରୁ ମୂଳର ଏକ ଗୁଚ୍ଛ ଭାବରେ ଦେଖାଯାଇଥାଏ। ଏହାକୁ ଗୁଚ୍ଛ ମୂଳ। ଦେଖ, ଏଇଟା ଗୋଟେ କେଉଁଠି ବାହାରିଛି କିଛି ଜଣାପଡ଼ୁନି, ତେଣୁକରି ଗୋଛା ଗୋଛା ହେଇକି ବାହାରିଛି, ତେଣୁକରି ଏଟାକୁ କୁହାହେବ ଗୁଚ୍ଛ ମୂଳ। ବୁଝିପାରିଲ? ନେକ୍ସଟ ଯିବା। ତ ଶିରା ବିନ୍ୟାସ ବିଷୟରେ ଜାଣିଲେ, ମୂଳର ପ୍ରକାର ବିଷୟରେ ଜାଣିଲେ, ହେଲା। ଆସ ଖୋଜିବା ଆଉ ବିଶ୍ଳେଷଣ କରିବା ଦେଇଛି ଆମକୁ। ଦେଖ ପିଲା, ଏଠି ଗୋଟେ ଟେବୁଲଟି ଦେଇଛି ଆମକୁ ପର୍ଯ୍ୟବେକ୍ଷଣ କରିବା ପାଇଁ। ଦେଇଛି ପତ୍ରର ଶିରା ବିନ୍ୟାସ ଓ ମୂଳର ପ୍ରକାର ବିଷୟରେ ଆମେ ଦେଖିବା। ଦେଖ, ତ ତୁମେ ଏମିତି କ'ଣ କରିବ ନା ପତ୍ରର ଶିରା ବିନ୍ୟାସ ଓ ମୂଳର ପ୍ରକାର ଅନୁସାରେ ଏମିତି ସଜେଇଦେବ, ହେଲା। ଧାନର ସମାନ୍ତରାଳ, ଗୁଚ୍ଛମୂଳ, ଏମିତି ସବୁ ଯାକ ସଜେଇକି ଲେଖିଦେବ, ହେଲା। ଲେଖିପାରିବ? ନେକ୍ସଟ, ଗୁଚ୍ଛମୂଳ କ'ଣ, ସମାନ୍ତରାଳ ଶିରା ବିନ୍ୟାସ କ'ଣ, ହେଲା, ପ୍ରଧାନ ମୂଳ କ'ଣ, ମୁଁ ତୁମକୁ ବୁଝେଇ ସାରିଛି, ହେଲା। ଆଉ ଅଧିକ ବୁଝେଇବା ଦରକାର ନାହିଁ ବୋଲି ଭାବୁଛି। ଦେଖ, ନେକ୍ସଟ ଯିବା। ତାପରେ ନେକ୍ସଟ ଦେଖ, ଏଠି ଦେଇଛି ଆସ ତୁଳନା କରିବା, ହେଲା। କିଛି ଚଣା କିମ୍ବା ମକା ମଞ୍ଜିକୁ ପାଣିରେ, ହେଲା, 2-3 ଦିନ ପାଇଁ କ'ଣ କରିବ, ତାକୁ ଭିଜେଇକି ରଖିବ, ହେଲା। ଚଣା ମଞ୍ଜିର ଚୋପାକୁ ଛଡ଼େଇବ ଏବଂ ଚଣାର, ହେଲା, ଚଣା କିମ୍ବା ମକା ମଞ୍ଜିର ଗଠନକୁ ଆମେ ଲକ୍ଷ୍ୟ କରିବ। ଏମିତି ମଞ୍ଜିଟାକୁ ଲକ୍ଷ୍ୟ କରିବ। ଏଇଟା ହେଉଛି ମକା ମଞ୍ଜିଟା, ଏଇଟା ହେଉଛି ଚଣା ମଞ୍ଜିଟା, ହେଲା। ତ ଦେଖିବ ଆର ପତ୍ରଟା କେମିତି ହେଉଥିବ। ଏଇଟା ଦୁଇ ଫାଳ ହେଇକି ହେବ, ହେଲା। ଏଇଟା କିନ୍ତୁ ଗୋଟେ ଗୋଜିଆ ହେଇକି ଆସିବ, ହେଲା। ଦେଖିଲେ ତୁମେ ଜାଣିପାରିବ। ତ ଦେଖ, ତୁମେ ଦେଖିପାରୁଛ ଯେ ଚଣା ମଞ୍ଜି ଦୁଇ ଭାଗରେ ବିଭକ୍ତ ହେଉଛି, ଦୁଇ ଭାଗରେ ବିଭକ୍ତ ହେଇଛି, ହେଲା। ପ୍ରତ୍ୟେକ ଅଂଶକୁ ବୀଜପତ୍ର ବୋଲି କୁହାଯାଏ। ଏଟାକୁ କୁହାଯାଉଛି ବୀଜପତ୍ର। ଏଇଟା ଗୋଟେ ବୀଜପତ୍ର, ଏଇଟା ଗୋଟେ ବୀଜପତ୍ର। ବୁଝିପାରୁଛ? ନେକ୍ସଟ ଦେଖ, ଯେଉଁ ଗଛର ମଞ୍ଜିରେ ଦୁଇଟି ବୀଜପତ୍ର ଥାଏ, ଏଇଟା ଦୁଇଟା ବୀଜପତ୍ର ଅଛି, ତ ସେମାନଙ୍କୁ ଦୁଇ ବୀଜପତ୍ର, ଏଟାକୁ କୁହାହେବ ଦୁଇ ବୀଜପତ୍ର, ଦୁଇ ବୀଜପତ୍ର, ହେଲା। ମକାରେ ଗୋଟିଏ ପତଳା ବୀଜପତ୍ର ଅଛି, ଗୋଟେ ଏଠି ଗୋଟେ ପତଳା ବୀଜପତ୍ର ଅଛି, ତେଣୁକରି ଏଟାକୁ କୁହାହେବ ଏକ ବୀଜପତ୍ର, ଏଟାକୁ କୁହାହେବ ଏକ ବୀଜପତ୍ର। ବୁଝିପାରିଲ? ହେଲା। ନେକ୍ସଟ ଯିବା। ନେକ୍ସଟ ଦେଖ, ଉଦ୍ଭିଦର ପତ୍ରର ଶିରାବିନ୍ୟାସ, ମୂଳର ପ୍ରକାର ଏବଂ ବୀଜପତ୍ର ସଂଖ୍ୟା ମଧ୍ୟରେ ବହୁତ କିଛି ସମ୍ପର୍କ ଅଛି, ହେଲା। ଦ୍ୱିବୀଜପତ୍ରୀ ଉଦ୍ଭିଦରେ ଜାଲକ ଶିରାବିନ୍ୟାସ ଦେଖାଯାଏ। ଦେଖ, ଏଇଟା ମନେ ରଖିବ, ଦ୍ୱିବୀଜପତ୍ର ଯେଉଁଟା ଅଛି ସେଗୁଡ଼ା ସବୁ ଜାଲକ ଶିରାବିନ୍ୟାସ। ପ୍ରଧାନ ଏବଂ ପ୍ରଧାନ ମୂଳ ଥିବା ବେଳେ ଏକ ବୀଜପତ୍ର ଉଦ୍ଭିଦରେ ସମାନ୍ତରାଳ ଶିରାବିନ୍ୟାସ ଦେଖାଯାଏ। ଯେଉଁଟା ଏକ ବୀଜପତ୍ର ଥିବ ତାକୁ ସମାନ୍ତରାଳ ଶିରାବିନ୍ୟାସ ଦେଖାଯିବ, ହେଲା। ବୁଝିପାରିଲ? ତାପରେ ପ୍ରାଣୀମାନଙ୍କର କିପରି ଶ୍ରେଣୀ ବିଭାଗ କରି ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା, ଠିକ୍ ଅଛି? ତ ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଆଉ ଗୋଟେ ପାର୍ଟ କରିବା ଆର, ହେଲା। ତାପରେ ମୁଁ ତୁମକୁ ନୋଟ୍ସ ମଧ୍ୟ ଦେଇଦେବି ଆଉ ଗୋଟେ, ତାପରେ କୋଶ୍ଚିନ୍ ଆନ୍ସର୍ କରିବା, ଠିକ୍ ଅଛି? ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଅଧିକ ମାତ୍ରାରେ ସେୟାର କର, ଯାହାଫଳରେ ତୁମମାନଙ୍କ ପାଇଁ ମୁଁ ମୋଟିଭେଟ୍ ହେଇ ନୂଆ ନୂଆ ଭିଡ଼ିଓ ଆଣିବି। ରହୁଛି, ଜୟ ଜଗନ୍ନାଥ।